अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ କୁହନ୍ତୁ, ଆପଣ ସେଦିନ କିଚେନକୁ କ'ଣ ପାଇଁ ଯାଇଥିଲେ? କ'ଣ କରୁଥିଲେ ସେଠି?
ମୋର ଠିକ୍ସେ ମନେ ନାହିଁ। ମୁଁ ତ ସେଠି ମାମାଙ୍କ କାମରେ ହେଲ୍ପ କରିବା ପାଇଁ ଯାଇଥିଲି।
ମ୍ୟାଡ଼ାମ, ଏଇଟା ମାତ୍ର 2-3 ଦିନ ତଳର କଥା। ସେଦିନ କିଚେନକୁ ଆପଣ କ'ଣ ପାଇଁ ଯାଇଥିଲେ, ଏତେ ଶୀଘ୍ର ଆପଣ ଭୁଲିଗଲେ କେମିତି? ତେବେ ସତରେ ସେଇଟା ଆପଣଙ୍କର ମନେ ନାହିଁ ନା ଆପଣ ମନେ ପକାଇବାକୁ ଚାହୁଁନାହାନ୍ତି?
ହ୍ୟାଲୋ, ହଁ କୁହ।
ହ୍ୟାଲୋ ମ୍ୟାଡ଼ାମ୍, ମୁଁ ଗୋଡାଉନରୁ କହୁଛି। ଗୋଡାଉନ ରେଡ୍ କରିବା ପାଇଁ ପୋଲିସ ଏଠିକି ଆସିଛନ୍ତି।
କ'ଣ କହିଲ? ଗୋଡାଉନକୁ ରେଡ୍ କରିବା ପାଇଁ ପୋଲିସ ସେଠିକି ଯାଇଛନ୍ତି? ଆମ ଗୋଡାଉନକୁ ରେଡ୍ କରିକି ପୋଲିସକୁ ମିଳିବ କ'ଣ? ଆମେ ତ କିଛି ଇଲିଗାଲ କାମ କରୁନେ। ଆରେ, ଯୋଉଠି ଇଲିଗାଲ କାମ ହଉଛି ସେଠି ରେଡ୍ କଲେ ସିନା କିଛି ମିଳିବ, କିନ୍ତୁ ଆମ ଗୋଡାଉନରେ କିଛି ଇଲିଗାଲ କାମ ତ ହଉନି। ଆମେ ତ ମସଲା ଫ୍ୟାକ୍ଟ୍ରି କରିଛେ, ସେଠି କ'ଣ ପାଇଁ ରେଡ୍ କରୁଛନ୍ତି? ହଉ ଠିକ ଅଛି, ସେ ରେଡ୍ କରନ୍ତୁ, ଯାହା ଇଚ୍ଛା କରନ୍ତୁ, ତମେ କିଛି କୁହନି।
ଭବାନୀ ମ୍ୟାଡ଼ାମ।
ଇନ୍ସପେକ୍ଟର, ଆପଣ ଏଠି?
ମ୍ୟାଡ଼ାମ, ମୁଁ ସର୍ଚ୍ଚ ୱାରେଣ୍ଟ ନେଇ ଆସିଛି। ଆପଣଙ୍କ ଘର ଆମକୁ ସର୍ଚ୍ଚ କରିବାକୁ ହେବ।
ଯାହା ସବୁ ହେଇଛି ସେଇଟା ତ ଆମ ହୋଟେଲରେ ହେଇଛି। ଆପଣ ଆମ ଘର କ'ଣ ବି ସର୍ଚ୍ଚ କରିବେ? ମୋତେ ତ ଲାଗୁଛି ଏସବୁ କୌଣସି ଆମ ଶତ୍ରୁର କାମ। ଏମିତି କରି ସେ ଆମକୁ ଅସୁବିଧାରେ ପକାଇବା ପାଇଁ ଚାହୁଁଛି।
ସେ କଥା ଛାଡ଼। ଯଦି ଇନ୍ସପେକ୍ଟର ସର୍ଚ୍ଚ କରିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ସର୍ଚ୍ଚ କରିବାକୁ ଦିଅ। ଏମିତିରେ ବି ୱାରେଣ୍ଟ ନ ଆଣିଲେ ସର୍ଚ୍ଚ କରିହେବନି। କିନ୍ତୁ ସିଏ ତ କହୁଛନ୍ତି ସାଙ୍ଗରେ ୱାରେଣ୍ଟ ପେପର ନେଇକି ଆସିଛନ୍ତି ବୋଲି। ଇନ୍ସପେକ୍ଟର, ଆପଣ ଯାଆନ୍ତୁ, ସର୍ଚ୍ଚ କରନ୍ତୁ। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ୟା ଆଗରୁ ତ ମୋ ଗୋଡାଉନରେ ଆପଣଙ୍କର ଟିମ୍ ଯାଇକି ସର୍ଚ୍ଚ କରିକି ଆସି ସାରିଲେଣି, ତାଙ୍କୁ ତ କିଛି ମିଳିଲାନି, ଏଠି ଆପଣ କ'ଣ ପାଇବେ?
ମିସେସ୍ ଭବାନୀ ପାହାଡ଼ ସିଂ, ଆପଣ ଭୁଲି ଯାଆନ୍ତୁନି ଯେ ଆପଣଙ୍କର ପୁରୁଣା କେସ୍ ଫାଇଲ୍ ଏବେ ବି ପୋଲିସ ଷ୍ଟେସନରେ ଅଛି। ସେଥିରେ ଆପଣ ଆଗରୁ କ'ଣ କରିଥିଲେ, କିଭଳି ଇଲିଗାଲ ଆକ୍ଟିଭିଟିଜରେ ଇନଭଲ୍ଭ ଥିଲେ, ତାର ଟ୍ରାକ୍ ରେକର୍ଡ ସବୁ ଅଛି।
ତାହେଲେ ତ ମୁଁ କହିବି ଯେ ମୋତେ ନେଇକି ଆପଣଙ୍କ ଧାରଣାଟା ଭୁଲ ଇନ୍ସପେକ୍ଟର। ଆଗରୁ ମୋ ପଛରେ କିଛି ଷଡ଼ଯନ୍ତ୍ରକାରୀ ଥିଲେ, ସେଇମାନେ ମୋତେ ଏମିତି ଫସାଇବାକୁ ଚେଷ୍ଟା କରିଥିଲେ। ଏବେ ବି ଠିକ୍ ସେଇମାନେ ହିଁ କିଛି କରୁଥିବେ। ଠିକ୍ ଅଛି, ଛାଡ଼ନ୍ତୁ ସେସବୁ। ଆପଣ ସର୍ଚ୍ଚ କରିବାକୁ ଆସିଛନ୍ତି ନା, ପ୍ଲିଜ୍ ଗୋ ଆହେଡ୍।
ଠିକ୍ ଅଛି, ତମେ ସେପଟେ କର, ତମେ ସେପଟୁ ଯାଅ, ସର୍ଚ୍ଚ କର। ଏଠି ତ କିଛି ବି ମିଳିଲାନି। ଏମାନେ ସତରେ ବହୁତ ଚାଲାକ ଲାଗୁଛି। ପୋଲିସ ହାତରୁ ବଞ୍ଚିବା ପାଇଁ ଆଗରୁ ସବୁ ବ୍ୟବସ୍ଥା କରିଦେଇଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାତୁଣୀ ଅଂଶୁ କାହାନ୍ତି?
ଆକ୍ଚୁଆଲି ଇନ୍ସପେକ୍ଟର, ଏଇସବୁ ଯାହା ହେଇଗଲା ତାକୁ ନେଇକି ସେ ଟିକେ ଡିଷ୍ଟର୍ବ ଅଛି। ସେଥିପାଇଁ ତା ମନକୁ ହାଲକା କରିବା ପାଇଁ ସେ ତା ଭଉଣୀ ଶାଶୁଘରକୁ ବୁଲିବାକୁ ଯାଇଛି।
ଠିକ୍ ଅଛି, ସେ ଆସିଲେ କହିଦେବେ ମୋତେ ଦେଖା କରିବାକୁ। ପୋଲିସ ଷ୍ଟେସନରେ ତାଙ୍କର ଇଣ୍ଟରୋଗେସନ ହେବ।
କିନ୍ତୁ ଇନ୍ସପେକ୍ଟର, ସେ ତ ପିଲା ଲୋକ, ସିଏ କ'ଣ ଜାଣିଛି ଏ ବିଷୟରେ? ତାକୁ କ'ଣ ପାଇଁ ଇଣ୍ଟରୋଗେଟ୍ କରିବେ?
ମ୍ୟାଡ଼ାମ, ମୁଁ ମୋ ଡ୍ୟୁଟି କରୁଛି ଆଉ ମୋତେ ମୋ ଡ୍ୟୁଟି କରିବାକୁ ଦିଅନ୍ତୁ। ସେଥିରେ ବାଧା ଦେବାକୁ ଚେଷ୍ଟା କରନ୍ତୁନି। ଆସୁଛି, ଚାଲ।
ଏସବୁ କ'ଣ ହେଉଛି ସତରେ ମୁଁ କିଛି ବି ବୁଝିପାରୁନି।
ଯାହା ବି ହେଉଛି ସବୁ ତମ ଭଲ ପାଇଁ ହେଉଛି, ବ୍ୟସ୍ତ ହେବା ଦରକାର ନାହିଁ।
ମୋତେ କୁହନ୍ତୁ, ଆପଣ ସେଦିନ କିଚେନକୁ କ'ଣ ପାଇଁ ଯାଇଥିଲେ? କ'ଣ କରୁଥିଲେ ସେଠି?
ମୋର ଠିକ୍ସେ ମନେ ନାହିଁ। ମୁଁ ତ ସେଠି ମାମାଙ୍କ କାମରେ ହେଲ୍ପ କରିବା ପାଇଁ ଯାଇଥିଲି।
ମ୍ୟାଡ଼ାମ, ଏଇଟା ମାତ୍ର 2-3 ଦିନ ତଳର କଥା। ସେଦିନ କିଚେନକୁ ଆପଣ କ'ଣ ପାଇଁ ଯାଇଥିଲେ, ଏତେ ଶୀଘ୍ର ଆପଣ ଭୁଲିଗଲେ କେମିତି? ତେବେ ସତରେ ସେଇଟା ଆପଣଙ୍କର ମନେ ନାହିଁ ନା ଆପଣ ମନେ ପକାଇବାକୁ ଚାହୁଁନାହାନ୍ତି?
କାଲି ରାତିରେ ତମେ ଘରକୁ ଯାଇଥିଲ ଆଉ ଘରୁ ବହୁତ ଲେଟ୍ରେ ଫେରିଲ। ଘରେ ସବୁ ଠିକ୍ ଅଛି ତ?
ଆପଣଙ୍କୁ ମୁଁ କେମିତି କହିବି ସବୁ ଭୁଲ ମୋ ଜେଜେମାଙ୍କର ବୋଲି।
ଧାରା, ଧାରା, ନେଲୁ, ତୋ ପାଇଁ ବଢ଼ିଆ ଶାଢ଼ୀଟା ଆଣିଛି, ନେ ଶୀଘ୍ର ପିନ୍ଧିକି ରେଡ଼ି ହେଇଯା ଆଉ ତଳକୁ ଚାଲ।
ମାମା,
କ'ଣ ହେଲା ମା? କାହିଁକି ଏମିତି ମନ ଦୁଃଖ କରୁଛୁ କହିଲୁ? ହଁ ଶୁଣ, ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ଝିଅକୁ ଗୋଟେ ଭଲ ଘର ଆଉ ଗୋଟେ ଭଲ ବର ମିଳୁ। ସେଥିପାଇଁ ମୁଁ ବି ସେଇଟା ଚାହୁଁଛି। ସେମାନେ ଖାଲି ତୋତେ ଦେଖିବାକୁ ଆସିଛନ୍ତି, ସେମାନେ ତୋତେ ଦେଖିଦେଇକି ଯାଆନ୍ତୁ। ତୁ ପୁଅକୁ ଟିକେ ଦେଖେ। ଆଉ ଖାଲି ଦେଖିଦେଲେ କ'ଣ ବାହାଘର ହେଇଯାଉଛି? ତୋତେ ଭଲ ନ ଲାଗିଲେ ତୁ ମନା କରିଦେବୁ, ବାହାଘର କରିବାନି, ହେଲା? ଆଉ କାନ୍ଦିନି, ମୁଡ୍ ଶୀଘ୍ର ଚେଞ୍ଜ କରି ଶାଢ଼ୀଟା ପିନ୍ଧିକି ତଳକୁ ଆ, ସମସ୍ତେ ଅପେକ୍ଷା କରିଛନ୍ତି। ହଁ ଅଂଶୁ, ତାକୁ ଟିକେ ଶୀଘ୍ର ସଜବାଜ କରି ତଳକୁ ନେଇ ଆସିଲୁ ରେଡ଼ି କରି। ହଁ
ଆଜ୍ଞା।
ଆସନ୍ତୁ ଆସନ୍ତୁ। ଆପଣମାନଙ୍କର ଆମ ଘରେ ପହଞ୍ଚିବା କିଛି ଅସୁବିଧା ହେଲାନି ତ?
ନାଇଁ ନାଇଁ ଆଜ୍ଞା, ଆଜିକାଲି ତ କାହାକୁ ଠିକଣା ପଚାରିବା ଦରକାର ନାହିଁ। ମ୍ୟାପ୍ ସର୍ଚ୍ଚ କରିଦେଲେ ଯୋଉଠିକି ଇଚ୍ଛା ସେଠି ଯାଇ ପହଞ୍ଚିଯିବ।
ଆଣମା।
ଶୁଣ ବଂଶୁ, ମୁଁ ଚା ବନଉଛି, ତୁ ଯାଇକି ଷ୍ଟୋର ରୁମରୁ ଟି ସାର୍ଟଟା ନେଇକି ଆସେ।
ହଉ ଠିକ୍ ଅଛି ଖୁଡ଼ି, ମୁଁ ଯାଇକି ନେଇ ଆସୁଛି।
ଆମ ପୁଅ କମ୍ପ୍ୟୁଟର ଇଞ୍ଜିନିୟର, ଆଉ ସିଏ କାନାଡ଼ାରେ ରହୁଛି।
ଆମ ଝିଅ ବି ସାଇନ୍ସର ଷ୍ଟୁଡେଣ୍ଟ, ଏଇଟା ତାର ଲାଷ୍ଟ ଇୟର। ପାଠରେ ତ ସିଏ ଭଲ, କିନ୍ତୁ ଘର କରଣାରେ ବି ତାକୁ କେହି ପାରିବେନି। ଏଇ ତ ଝିଅ ଆସିଲାଣି। ଅଂଶୁ, ଗଲୁ ସନ୍ଧ୍ୟାକୁ ଟିକେ କାମରେ ସାହାଯ୍ୟ କରିବୁ।
ଏମାନେ ବୋଧେ ଭାବୁଛନ୍ତି ମୁଁ ଏଠି ରହିଲେ ତାଙ୍କ ଝିଅକୁ ଦେଖିବାକୁ ଆସିଥିବା ପୁଅ ମୋତେ ପସନ୍ଦ କରି ମୋତେ ବାହା ହେବାକୁ ଚାହିଁବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।